ଧୀରେ ଧୀରେ ବିଚିତ୍ର ରଣନୀତି ଆଡ଼କୁ ଗତି କରିବାରେ ଲାଗିଛି ଭାରତର ପଡ଼ୋଶୀ ରାଜ୍ୟ ବାଂଲାଦେଶ। ଦିନେ ଭାଷାକୁ ନେଇ ପାକିସ୍ତାନଠାରୁ ବିଭାଜନ ହୋଇଥିବା ବାଂଲାଦେଶ ଏବେ ଧର୍ମକୁ ହିଁ ମୂଳ ମନ୍ତ୍ର କରିଛି। ଆନ୍ଦୋଳନ କରି ଯେଉଁ ପାକିସ୍ତାନଠାରୁ ଏହା ଅଲଗା ହୋଇଥିଲା, ଏବେ ଲାଗିଲାଣି ଏହି ଦୁଇ ଦେଶ ବୋଧହୁଏ ପୁଣି ଥରେ ମିଶି ଯାଇପାରିବେ। ଖବର ଅନୁଯାୟୀ, ନିଜ ସୈନ୍ୟମାନଙ୍କୁ ତାଲିମ ଦେବାକୁ ଖୁବ୍ ଶୀଘ୍ର ପାକିସ୍ତାନ ସହିତ ଏକ ଦ୍ୱିପାକ୍ଷିକ ଚୁକ୍ତି କରିବାକୁ ଯାଉଛି ବାଂଲାଦେଶ। ଏ ସମ୍ପର୍କରେ ଦେଶର ମଧ୍ୟବର୍ତ୍ତୀକାଳୀନ ୟୁନୁସ୍ ସରକାର ନିଷ୍ପତ୍ତି ନେଇସାରିଛି। ତେବେ ବାଂଲାଦେଶର ଏହି ପରିବର୍ତ୍ତିତ ବୈଦେଶିକ ନୀତି ଭାରତ ପାଇଁ ସତର୍କତା ସୂଚନା ଆଣିଦେଇଛି। ବାଂଲାଦେଶରେ ପୁଣି ପାକିସ୍ତାନ ସେନା ପ୍ରବେଶ କରିବା ପ୍ରସ୍ତାବକୁ ଦେଶର ବୁଦ୍ଧିଜୀବୀ କେମିତି ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା। ବିଶେଷ କରି ଯେଉଁ ବରିଷ୍ଠ ନାଗରିକ 1971 ମସିହାରେ ପାକ୍ ସେନାର ନିର୍ଯାତନା ଦେଖିଛନ୍ତି ଓ ଏବେ ବି ଭୁଲି ନାହାନ୍ତି, ସେମାନେ କେବେ ବି ହୁଏତ ୟୁନୁସଙ୍କ ପଦକ୍ଷେପକୁ ଗ୍ରହଣ କରିନପାରନ୍ତି। ଏବେ ପାକିସ୍ତାନ ନିଜେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶ ଏକ ପ୍ରକାର ଦେବାଳିଆ ଅବସ୍ଥାରେ ଅଛି। ଚୀନ ଦାନରେ ଚଳୁଥିବା ପାକିସ୍ତାନର ଏହି ପଦକ୍ଷେପ ଯେ ଚୀନ ଦ୍ୱାରା ଅନୁପ୍ରେରିତ, ତାହା ବୁଝାପଡ଼ୁଛି। ବାଂଲାଦେଶ କାନ୍ଧରେ ପାଦ ରଖି ଏବେ ଚୀନ ଓ ପାକିସ୍ତାନ ଭାରତର ବିରୋଧୀ କାର୍ଯ୍ୟକଳାପକୁ ତୀବ୍ର କରିବାରେ ସହଜ ଅନୁଭବ କରିବେ। ତେବେ ଫେବୃଆରୀ ମାସରୁ ବାଂଲାଦେଶର ସେନା ଶିବିର ସବୁ ପାକ୍ ସେନା ହାତକୁ ଚାଲିଯିବା ପରେ ଏମାନଙ୍କୁ ଭାରତ ବିରୋଧୀ ତତ୍ତ୍ୱ ତିଆରି କରିବା ସହଜ ହେବ। ବାଂଲାଦେଶର ଏହି ନିଷ୍ପତ୍ତି ଦକ୍ଷିଣ ଏସିଆରେ ରାଜନୈତିକ ରଣନୀତିକୁ ଓଲଟ ପାଲଟ କରିବ ନିଶ୍ଚିନ୍ତ। ଏବେ ବାଂଲାଦେଶର ବିତାଡ଼ିତ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଶରଣ ନେଇଛନ୍ତି। ତାଙ୍କୁ ବାଂଲାଦେଶକୁ ପ୍ରତ୍ୟର୍ପଣ ପାଇଁ କଥା ଉଠିଛି, ଯାହାକୁ ଭାରତ କର୍ଣ୍ଣପାତ କରିନାହିଁ। ହୁଏତ ପାକିସ୍ତାନ ସହ ସମ୍ପର୍କ ବୃଦ୍ଧି ପାଇଁ ୟୁନୁସଙ୍କ ପାଖରେ ଏହା ଏକ କାରଣ ହୋଇପାରେ। Bureau report, Biraja news.